ଆଜିକା ଅନଲାଇନ୍ କ୍ଲାସ୍କୁ ସ୍ୱାଗତ, ଶୁଭେଚ୍ଛା। ଆମେ ଜାଣିଛୁ ଯେ ଆମ ଦେଶ ପରାଧୀନ ଥିଲା, ଇଂରେଜମାନେ ଶାସନ କରୁଥିଲେ। କେବଳ ଯେ ଇଂରେଜମାନେ ଶାସନ କରୁଥିଲେ କେବଳ ସେତିକି ନୁହେଁ, ମୋଗଲମାନେ ଶାସନ କରୁଥିଲେ, ମରାଠାମାନେ ଶାସନ କରୁଥିଲେ, ଶକମାନେ ଶାସନ କରୁଥିଲେ। ସେଇଭଳି ଜଣେ ମୋଗଲ ସମ୍ରାଟ ଥିଲେ, ଯିଏକି କୁଷାଣ ସମ୍ରାଟ କନିଷ୍କ। ଆଜି ଆମେ ଦେଖିବା କୁଷାଣ ଏବଂ ସାତବାହନ ରାଜ୍ୟ। କନିଷ୍କ ଥିଲେ କୁଷାଣ ରାଜବଂଶର ତୃତୀୟ ଏବଂ ସର୍ବଶ୍ରେଷ୍ଠ ରାଜା। ସେ ଖ୍ରୀଷ୍ଟାବ୍ଦ 78ରେ ସିଂହାସନ ଆରୋହଣ କରିଥିଲେ ଏବଂ ସେହି ବର୍ଷଠାରୁ ଶକାବ୍ଦ ଗଣନା କରାଯାଏ। ଇଏ ଥିଲା କନିଷ୍କଙ୍କ ବିଷୟରେ ସମ୍ୟକ ସୂଚନା। ସେହି କନିଷ୍କ ଥିଲେ କୁଷାଣ ରାଜବଂଶର ତୃତୀୟ ତଥା ସର୍ବଶ୍ରେଷ୍ଠ ରାଜା। 78 ଖ୍ରୀଷ୍ଟାବ୍ଦରେ ସେ ସିଂହାସନ ଆରୋହଣ କରିଥିଲେ। ସେହି ବର୍ଷଠାରୁ ଶକାବ୍ଦ ଗଣନା ଆରମ୍ଭ କରାଯାଏ। କନିଷ୍କ କେଉଁ କେଉଁ ରାଜ୍ୟ ଜୟ କରିଥିଲେ? ଆମେ ଜାଣିଲୁ ଯେ କନିଷ୍କ 78 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ସିଂହାସନ ଆରୋହଣ ଗ୍ରହଣ କରିବା ପରେ ତାଙ୍କ ରାଜ୍ୟ ଆଫଗାନିସ୍ତାନ, ସିନ୍ଧୁ ପ୍ରଦେଶର ଏକ ବୃହତ ଅଂଶ, ପଞ୍ଜାବ, ପାର୍ଥିଆ, ବାକ୍ଟ୍ରିଆ କେତେକ ଅଞ୍ଚଳରେ ବିସ୍ତୃତ ଥିଲା କନିଷ୍କଙ୍କ ରାଜ୍ୟ। କନିଷ୍କ ଖଟାନ, କାଶ୍ମୀର, ଗାଙ୍ଗେୟ ଉପତ୍ୟକାର କେତେକ ଅଂଶ, ମାଳବ ଆଦି ଜୟ କରି ନିଜ ସାମ୍ରାଜ୍ୟରେ ମିଶାଇଥିଲେ। ଏହି କନିଷ୍କଙ୍କ ସାମ୍ରାଜ୍ୟ ପଶ୍ଚିମରେ ପାରସ୍ୟ ଠାରୁ ପୂର୍ବରେ ପାଟଳିପୁତ୍ର ପର୍ଯ୍ୟନ୍ତ ବିସ୍ତୃତ ଥିଲା ଏବଂ କନିଷ୍କଙ୍କ ରାଜଧାନୀ ଥିଲା ପୁରୁଷପୁର। ଅଶ୍ୱଘୋଷଙ୍କ ଦ୍ୱାରା ପ୍ରଭାବିତ ହୋଇ କନିଷ୍କ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ ଏବଂ ଏହାର ପ୍ରଚାର ପ୍ରସାର ପାଇଁ ଅନେକ କାର୍ଯ୍ୟ କରିଥିଲେ। ସେ ଅନେକ ସ୍ତୂପ, ବୌଦ୍ଧ ବିହାର ମଧ୍ୟ ନିର୍ମାଣ କରିଥିଲେ। ସେତେବେଳକୁ ବୌଦ୍ଧ ଧର୍ମ ହୀନଯାନ ଏବଂ ମହାଯାନ ଦୁଇ ଭାଗରେ ବିଭକ୍ତ ହୋଇଥିଲେ। କନିଷ୍କ ମହାଯାନ ବୌଦ୍ଧ ଧର୍ମର ପୃଷ୍ଠପୋଷକତା କରିଥିଲେ ଏବଂ କନିଷ୍କଙ୍କ ଦ୍ୱାରା ଚତୁର୍ଥ ବୌଦ୍ଧ ସମ୍ମିଳନୀ ଆହୁତ ହୋଇଥିଲା। ଏହି ଚତୁର୍ଥ ବୌଦ୍ଧ ସମ୍ମିଳନୀରେ ବହୁ ପଣ୍ଡିତମାନେ ବୌଦ୍ଧ ଗ୍ରନ୍ଥ ଗୁଡ଼ିକୁ ଅନୁଧ୍ୟାନ କରି ବ୍ୟାଖ୍ୟା କରିଥିଲେ ଏବଂ ସେହି ବ୍ୟାଖ୍ୟା ଗୁଡ଼ିକୁ ମହାଭିଭାଷା ନାମରେ ପରିଚିତ। ଏହାଛଡ଼ା ସେ ବୌଦ୍ଧ ଧର୍ମର ପ୍ରଚାର ପ୍ରସାର ପାଇଁ ମଧ୍ୟ ଏସିଆ, ଚୀନକୁ ପ୍ରଚାରକ ମଧ୍ୟ ପଠାଇଥିଲେ। କନିଷ୍କ ଅନେକ ମୁଦ୍ରା ମଧ୍ୟ ପ୍ରଚଳନ କରିଥିଲେ। ସେହି ମୁଦ୍ରା ଗୁଡ଼ିକରେ ଗ୍ରୀକ୍ ଏବଂ ଭାରତୀୟ ଦେବାଦେବୀଙ୍କ ମୂର୍ତ୍ତି ଥିବାରୁ ସେ ଅନ୍ୟ ଧର୍ମ ପ୍ରତି ସହନଶୀଳ ଥିଲେ ବୋଲି ଜଣାଯାଏ। କନିଷ୍କ ନିଜ ସାମ୍ରାଜ୍ୟରେ ବାଣିଜ୍ୟ ବୃଦ୍ଧି ପାଇଁ ମଧ୍ୟ ଉଦ୍ୟମ କରିଥିଲେ। ଚୀନ ଓ ରୋମ ସହ ତାଙ୍କ ବାଣିଜ୍ୟର ସମ୍ପର୍କ ଥିଲା। କନିଷ୍କ ବୁଦ୍ଧ ଓ ତାଙ୍କ ଶିଷ୍ୟମାନଙ୍କର ଦେହାବଶେଷ ସଂରକ୍ଷଣ ପାଇଁ ସ୍ତୂପମାନ ମଧ୍ୟ ନିର୍ମାଣ କରିଥିଲେ। କନିଷ୍କଙ୍କ ରାଜସଭାରେ ଚରକ, ଅଶ୍ୱଘୋଷ, ନାଗାର୍ଜୁନ ଆଦି ପଣ୍ଡିତମାନେ ସ୍ଥାନ ପାଇଥିଲେ। କନିଷ୍କଙ୍କ ସମୟରେ ସଂସ୍କୃତ ଭାଷାରେ ଅନେକ ଗ୍ରନ୍ଥ ରଚିତ ହୋଇଥିଲା। ତାଙ୍କର ପ୍ରଚେଷ୍ଟାରେ ଗାନ୍ଧାର କଳାର ମଧ୍ୟ ବିକାଶ ଘଟିଥିଲା। ମଥୁରାରୁ କନିଷ୍କଙ୍କର ଏକ ମୁଣ୍ଡହୀନ ମୂର୍ତ୍ତି ମିଳିଛି। ସେଇ କନିଷ୍କ 23 ବର୍ଷ ରାଜତ୍ୱ କରିଥିଲେ। ରାଜତ୍ୱ ସମୟରେ କୁଷାଣ ସାମ୍ରାଜ୍ୟର ଅନେକ ଉନ୍ନତି ସାଧିତ ହୋଇଥିଲା। ତାଙ୍କ ପରେ ତାଙ୍କ ଉତ୍ତରାଧିକାରୀମାନେ ଦୁର୍ବଳ ହୋଇପଡ଼ିଥିଲେ। ଫଳରେ କୁଷାଣ ସାମ୍ରାଜ୍ୟ ଭାଙ୍ଗି ପଡ଼ିଥିଲା। ଇଏ ଥିଲା କନିଷ୍କ। ତାପରେ ଦାକ୍ଷିଣାତ୍ୟରେ ସାତବାହନ ସାମ୍ରାଜ୍ୟ। ମୁଦ୍ରା, ଶିଳାଲିପି, ମତ୍ସ୍ୟ ପୁରାଣରୁ ସାତବାହନ ସାମ୍ରାଜ୍ୟ ବିଷୟରେ ଅନେକ କଥା, ଅନେକ ତଥ୍ୟ ମିଳିଥାଏ। ଏହି ତଥ୍ୟ ଗୁଡ଼ିକରୁ ଜଣାଯାଏ, ଖ୍ରୀଷ୍ଟପୂର୍ବ ପ୍ରଥମ ଓ ଦ୍ୱିତୀୟ ଶତାବ୍ଦୀରେ ନର୍ମଦା, ତାପ୍ତି, ଗୋଦାବରୀ, କୃଷ୍ଣା ନଦୀ ମଧ୍ୟବର୍ତ୍ତୀ ଅଞ୍ଚଳରେ ସାତବାହନ ସାମ୍ରାଜ୍ୟ ପ୍ରତିଷ୍ଠା ହୋଇଥିଲା। ଏହି ସାମ୍ରାଜ୍ୟ ପୂର୍ବରେ ବଙ୍ଗୋପସାଗର ଠାରୁ ପଶ୍ଚିମରେ ଆରବ ସାଗର ପର୍ଯ୍ୟନ୍ତ ବିସ୍ତାର ଲାଭ କରିଥିଲା। ସାତବାହନ ସାମ୍ରାଜ୍ୟର ରାଜଧାନୀ ଥିଲା ପ୍ରତିଷ୍ଠାନ। ଏହି ପ୍ରତିଷ୍ଠାନ ବର୍ତ୍ତମାନ ମହାରାଷ୍ଟ୍ରର ପଠାନ ନାମରେ ପରିଚିତ। ପୁରାଣରେ ସାତବାହନମାନଙ୍କୁ ଆନ୍ଧ୍ର ବୋଲି କୁହାଯାଇଛି। ପୁରାଣ ଅନୁଯାୟୀ ସାତବାହନ ବଂଶର ପ୍ରତିଷ୍ଠାତା ଥିଲେ ସିମୁକ। ସେ ଶୁଙ୍ଗ କୁଶାଣ ଶାସନର ଅବସାନ ଘଟାଇ ଏହି ବଂଶର ପ୍ରାଧାନ୍ୟ ସ୍ଥାପନ କରିଥିଲେ। ତାଙ୍କର ଭାଇ ଥିଲେ କୃଷ୍ଣ ଥିଲେ ଏହି ବଂଶର ପରବର୍ତ୍ତୀ ଶାସକ। ତାଙ୍କ ପରେ ଏହି ବଂଶର ତୃତୀୟ ରାଜା ସାତକର୍ଣ୍ଣି ମାଳବ ଜୟ କରି ଏହି ବିଜୟର ସ୍ମାରକ ରୂପେ ଅଶ୍ୱମେଧ ଯଜ୍ଞ କରିଥିଲେ। ମାତ୍ର ଶକ ରାଜା ସାତକର୍ଣ୍ଣିଙ୍କୁ ଯୁଦ୍ଧରେ ପରାସ୍ତ କରି ସାତବାହନ ସାମ୍ରାଜ୍ୟର ଅନେକ ଅଞ୍ଚଳ ଦଖଲ କରିନେଇଥିଲେ। ସାତକର୍ଣ୍ଣିଙ୍କ ମୃତ୍ୟୁ ପରେ ତାଙ୍କର ରାଣୀ ତାଙ୍କ ଦୁଇ ଜଣ ନାବାଳକ ପୁତ୍ରମାନଙ୍କର ଅଭିଭାବକ ରୂପେ କିଛି ଦିନ ଶାସନ କାର୍ଯ୍ୟ ଚଳାଇଥିଲେ। ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀର ପ୍ରଥମ ଭାଗରେ ଗୌତମୀ ପୁତ୍ର ସାତକର୍ଣ୍ଣି ସାତବାହନ ବଂଶର ଯଶ ଖ୍ୟାତି ବଢ଼ାଇଥିଲେ। ସେ ଶକ, ଯବନ, ପଲ୍ଲବମାନଙ୍କୁ ପରାସ୍ତ କରିଥିଲେ। ଶକମାନେ ଦଖଲ କରିଥିବା ଅଞ୍ଚଳକୁ ମଧ୍ୟ ଛଡ଼ାଇ ଆଣିଥିଲେ। ତାଙ୍କ ପରେ ବାସିଷ୍ଠୀ ପୁତ୍ର ପୌଲମାବୀ ଏବଂ ତାଙ୍କ ପରେ ଯଜ୍ଞଶ୍ରୀ ସାତକର୍ଣ୍ଣି ସାତବାହନ ବଂଶର ଯଶ ବଢ଼ାଇଥିଲେ। ଯଜ୍ଞଶ୍ରୀ ସାତକର୍ଣ୍ଣିଙ୍କ ସମୟରୁ ସାତବାହନ ସାମ୍ରାଜ୍ୟର ପତନ ଆରମ୍ଭ ହୋଇଥିଲା। ଶେଷରେ ଶକ, ପଲ୍ଲବ ଓ କୁଷାଣମାନଙ୍କ ଆକ୍ରମଣ ଫଳରେ ସାତବାହନ ସାମ୍ରାଜ୍ୟ ଲୋପ ପାଇଥିଲା। ଠିକ୍ ଅଛି, ଆଜି ଆମେ ଯେଉଁ କୁଷାଣ ଏବଂ ସାତବାହନ ରାଜ୍ୟ ଜାଣିଲୁ, ସେଥିରୁ ମୁଁ ତୁମକୁ କିଛି ପ୍ରଶ୍ନର ଉତ୍ତର ଲେଖିଦେଇଛି, ଯାହାକୁ କୁହାଯାଏ ନୋଟ୍ ଲିଖନ। ସେଇ ନୋଟ୍ ଗୁଡ଼ିକ ଖାତାରେ ଲେଖିବ। ପ୍ରଥମ ପ୍ରଶ୍ନ, କୁଷାଣ ରାଜବଂଶର ସର୍ବଶ୍ରେଷ୍ଠ ରାଜା କିଏ? କୁଷାଣ ରାଜବଂଶର ସର୍ବଶ୍ରେଷ୍ଠ ରାଜା କିଏ? ଉତ୍ତର ହେଲା କନିଷ୍କ। କନିଷ୍କ କେବେ ସିଂହାସନ ଆରୋହଣ କରିଥିଲେ? ଉତ୍ତର ହେଲା ଖ୍ରୀଷ୍ଟାବ୍ଦ 78। କନିଷ୍କଙ୍କ ରାଜଧାନୀ ଡେସ୍ ନା ଉତ୍ତର ହେଲା ପୁରସ୍ପୁର। କନିଷ୍କ କେଉଁ ଧର୍ମ ଗ୍ରହଣ କରିଥିଲେ? ଉତ୍ତର ହେଲା ବୌଦ୍ଧ ଧର୍ମ।
କିଏ ଚତୁର୍ଥ ବୌଦ୍ଧ ସମ୍ମିଳନୀ ଆହୁତ କରିଥିଲେ? ନା କନିଷ୍କ। ଡେସ୍ ଠାରୁ କନିଷ୍କଙ୍କ ମସ୍ତକ ବିହୀନ ମୂର୍ତ୍ତି ମିଳିଛି? ନା ମଥୁରା। କନିଷ୍କ ଡେସ୍ ବର୍ଷ ରାଜତ୍ୱ କରିଥିଲେ? 23 ବର୍ଷ। ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଖାତାରେ ଲେଖିବା ଏବଂ ପଠାଇବା। ଧନ୍ୟବାଦ।